ଆଜି ହେଉଛି କାର୍ତ୍ତିକ ମାସର ଅଁଳା ନବମୀ। ଏଇ ଅଁଳା ନବମୀରେ ରାଧାପାଦ ଦର୍ଶନ କରନ୍ତି ଭକ୍ତମାନେ। ତେବେ ରାଧାପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ଇଏ ହେଉଛି ସେଇ ଧବଳେଶ୍ୱର ପୀଠ। ତେବେ ଧବଳେଶ୍ୱର ପୀଠରେ ଗତକାଲି ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ତେବେ ବାବାଙ୍କର ରୀତିକାନ୍ତି କିଭଳି ଥିଲା ଏବଂ କେମିତି କରାଯାଉଛି, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏଇ ଆଜି କିଭଳି ଭାବରେ ବାବାଙ୍କର ରୀତିନୀତି କରାଯାଇଛି?
ଜୟ ବାବା ଧବଳେଶ୍ୱର। ଆଜି ଅଁଳା ନବମୀରେ ରାତି 3ଟାରୁ ଠାକୁରଙ୍କର ପ୍ରଥମ ପହଡ଼ ଖୋଲା ଯାଇଥିଲା। ପ୍ରଥମ ପହଡ଼ ଖୋଲା ହେଇ ଠାକୁରଙ୍କର ଆଳତି କରାଯାଇଥିଲା। ତାପରେ ଠାକୁରଙ୍କର 108 ଜଳରେ, ସୁସ୍ରାବିତ ଜଳରେ ପ୍ରଭୁଙ୍କର ସ୍ନାନ କରାଯାଇ ଭୋର 4ଟା 30 ମିନିଟରେ ମଙ୍ଗଳ ଆଳତି, ଗୋଟାଏ ଖେଚେଡ଼ି ଭୋଗ ପ୍ରଥମ କରାଯାଏ, ସେଇଟା କରାଯାଇଥିଲା। ଦ୍ୱିତୀୟତଃ, ପ୍ରଭୁଙ୍କର ଏଇ ଯେଉଁ ଅଁଳା ନବମୀରେ ହଜାର ହଜାର ଭକ୍ତ ଏଠି ଭିଡ଼ ହେଇଥାନ୍ତେ। ଗତକାଲି ଏଠି 20,000 ଲୋକ ହେଇଥିଲେ। ପ୍ରଶାସନଙ୍କ ଆଖି ଦୃଷ୍ଟିକୁ ଯାଇଥିଲା। ପ୍ରଶାସନ କରୋନା କଟକଣାରେ ଆଖି ଦୃଷ୍ଟିରେ ରଖି ପ୍ରଭୁଙ୍କର ଅଁଳା ନବମୀରୁ 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ 144 ଧାରା ଲାଗୁ ରହିଲା। କିନ୍ତୁ ଠାକୁରଙ୍କର ନୀତିକାନ୍ତି ଏବଂ ବଡ଼ଓଷାର ଯେଉଁ ଗଜଭୋଗ ବସିବ, ଭକ୍ତମାନଙ୍କର ଯେମିତି ଯାହା ହେବା କଥା, ପ୍ରଶାସନ ଏବଂ ପୂଜକ ସମାଜ ତରଫରୁ ନୀତିକାନ୍ତି ଦୈନନ୍ଦିନ ଯେମିତି ହେବା କଥା ସେମିତି କରାଯିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କର ରୀତିକାନ୍ତି ଚାଲିବ ଏବଂ ଯେଉଁ 12 ତାରିଖରୁ 19 ତାରିଖ ଯେଉଁ 144 ଧାରା ଜାରି କରାଯାଇଛି, ବାବାଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ ଚାଲିବ ଏବଂ ଗଜଭୋଗ ଯେଉଁଭଳି ଭାବରେ ବସିବା କଥା ସେଇଭଳି ଭାବରେ ଗଜଭୋଗ ମଧ୍ୟ ବସିବ ଏବଂ ବିତରଣ ମଧ୍ୟ ହେବ, ଯାହା ମନ୍ଦିର ପୂଜକ ସୂଚନା ଦେଉଥିଲେ। ଆଠଗଡ଼ ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।